ମଣିଷ ଆଉ ପୃଥିବୀ ଭିତରେ ସୀମିତ ରହିନାହିଁ। ମହାଜାଗତିକ ବସ୍ତୁର ଜିଜ୍ଞାସା ମଣିଷକୁ ଆଜି ଅନେକ ଆଗକୁ ବଢ଼ାଇଛି। ଦିନେ ଭୌତିକ ବିକାଶ ବା କଗ୍ନିଟିଭ ରିଭଲ୍ୟୁସନରୁ ମଣିଷର ନବଜାଗରଣ ସୃଷ୍ଟି ହୋଇଥିଲା। ସେହି ଦିନଠାରୁ ଆଉ ପଛକୁ ଫେରି ଚାହିଁନାହିଁ ମଣିଷ। ସଭ୍ୟତାର ଅଗ୍ରଗତି ସାଙ୍ଗକୁ ମଣିଷ ବି ହେଉଛି ବିକଶିତ। ମିଶର କି ମେସୋପୋଟାମିଆ ଅବା ମହେଞ୍ଜୋଦାର ହରପ୍ପା ସଭ୍ୟତା, ମଣିଷର ସେହି ସୃଜନଶୀଳତାର ପରିବ୍ୟାପ୍ତ ସଂଘର୍ଷର ପରିଣାମ ସ୍ୱରୂପ ଆଜି ମଣିଷ ଚନ୍ଦ୍ରରେ ମଧ୍ୟ ପାଦ ଥାପି ପାରିଛି। କେବଳ ଚନ୍ଦ୍ରରେ ପାଦ ଥାପିବା ନୁହେଁ, ବରଂ ମଣିଷ ସେଠାରେ ଜନବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି। ଏହା ସହିତ ସେଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ମଣିଷ। ସେପଟେ ଚନ୍ଦ୍ରରେ 4G ନେଟୱାର୍କର ଆରମ୍ଭ କରିବା ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କରିଛି ନୂଆ ପ୍ରୟାସ। ଦେଖିବା ରିପୋର୍ଟ।
ମହାକାଶ କ୍ଷେତ୍ରରେ ଆଉ ପାଦେ ଆଗରେ ମଣିଷ। ଜହ୍ନ ରାଇଜରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଚନ୍ଦ୍ରରେ ମିଳିବ 4G ସେବା। ଆମେ ସମସ୍ତେ ଜାଣିଛେ, ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ସେହି ଚନ୍ଦ୍ର ଯୋଗୁଁ ପୃଥିବୀର କକ୍ଷପଥର ସ୍ଥିର ରହିଥାଏ। ଏହି ଚନ୍ଦ୍ର ଯୋଗୁଁ ପୃଥିବୀରେ ଦିନ ହୋଇଥାଏ ଏବଂ ଋତୁଚକ୍ର ମଧ୍ୟ ସମତୁଲ ରହିଥାଏ। କହିବାକୁ ଗଲେ ଜହ୍ନ ବିନା ପୃଥିବୀରେ ଜୀବନର କଳ୍ପନା କରିବା ମୁସ୍କିଲ। ସଭ୍ୟତାର ଅଗ୍ରଗତି ସାଙ୍ଗକୁ ମଣିଷ ବି ହେଉଛି ବିକଶିତ। ମିଶର କି ମେସୋପଟାମିଆ ଅବା ମହେଞ୍ଜୋଦାର ହରପ୍ପା ସଭ୍ୟତା, ମଣିଷର ସେହି ସୃଜନଶୀଳତାର ପରିବ୍ୟାପ୍ତ ସଂଘର୍ଷର ପରିଣାମ ସ୍ୱରୂପ ଆଜି ମଣିଷ ଚନ୍ଦ୍ରରେ ମଧ୍ୟ ପାଦ ଥାପି ପାରିଛି। କେବଳ ଚନ୍ଦ୍ରରେ ପାଦ ଥାପିବା ନୁହେଁ, ବରଂ ମଣିଷ ସେଠାରେ ଜନବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି। ଏହା ସହ ସେଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ମଣିଷ। ଆଜ୍ଞା ହଁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରଶ୍ନ ଉଠୁଛି, ଚନ୍ଦ୍ରରେ କେମିତି ସ୍ଥାପନ ହେବ ଆଣବିକ କେନ୍ଦ୍ର? ରୁଷିଆ ଏବେ ମୁନ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ project ଉପରେ ନଜର ରଖିଛି। ମସ୍କୋର ମହାକାଶ ଗବେଷଣା ସଂସ୍ଥା ରୋସାଟମ୍ ଚୀନ ସହାୟତାରେ ଚନ୍ଦ୍ରରେ ଏକ ବେସ୍ ସ୍ଥାପନ କରିବା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ପ୍ରକଳ୍ପର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ପ୍ରୋଜେକ୍ଟରେ ସାମିଲ ହେବ କି ଭାରତ? ଏଥିପାଇଁ ରୁଷିଆ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଚନ୍ଦ୍ର ପୃଷ୍ଠରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷିଆ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛି, ସେଥିରୁ ପ୍ରାୟ ଅଧା ମେଗାୱାଟ ଶକ୍ତି ଉତ୍ପନ୍ନ କରାଯାଇପାରେ। ରୁଷିଆର ଅନ୍ତରୀକ୍ଷ ଏଜେନ୍ସି ରୋସାଟମ୍ ପ୍ରମୁଖ ଏଲେକ୍ସି ଲିଖାଚେଭ ପୂର୍ବ ଆର୍ଥିକ ମଞ୍ଚରେ କହିଛନ୍ତି ଯେ ମସ୍କୋ ଏବଂ ନୂଆଦିଲ୍ଲୀ ଉଭୟ ଏହି ପରିଯୋଜନାରେ ସହଯୋଗ କରିବା ପାଇଁ ଉତ୍ସାହିତ ରହିଛନ୍ତି। ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ପରେ ଏହି ଯୋଜନାରେ ଭାରତ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି। 2035 ସୁଦ୍ଧା ନିଜର ପ୍ରଥମ ଅନ୍ତରୀକ୍ଷ ଷ୍ଟେସନ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବିଏଏସ୍ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଏହା ବ୍ୟତୀତ 2040 ସୁଦ୍ଧା ଚନ୍ଦ୍ରମାକୁ ମନୁଷ୍ୟ ପଠାଇବା ମଧ୍ୟ ଭାରତର ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଏବେ ଆମେ ଚନ୍ଦ୍ରରେ ବସତି ସ୍ଥାପନ କରିବା ତଥା ସେଠି ଘାଟି ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରି ଆସିଛି। ବର୍ତ୍ତମାନ ରଷିଆ ତରଫରୁ ସେଭଳିଆ ପ୍ରଚେଷ୍ଟା ଜାରି ରହିଥିଲା, କିନ୍ତୁ ତା ସହିତ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଚାଇନା ଏବଂ ଭାରତ। ତ ସେମାନଙ୍କର ମିଳିତ ଉଦ୍ୟମରେ ତିନୋଟି ଦେଶ ମିଶିକରି ସେଠି ଗୋଟେ ଆଣବିକ ଶକ୍ତି ଉତ୍ପନ୍ନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଇ ଶକ୍ତି ଉତ୍ପନ୍ନ କେନ୍ଦ୍ରରୁ ପାଖାପାଖି ଅଧା ମେଗାୱାଟର ବିଦ୍ୟୁତ ଉତ୍ପନ୍ନ କରାଯିବାର ଯୋଜନା ରଖାଯାଇଛି। ପ୍ରାଥମିକ ସ୍ତରରେ ସେଠି ଧୀରେ ଧୀରେ ଯାଇ ତିଆରି କରାଯିବ ସେଇ ଶକ୍ତି ଉତ୍ପନ୍ନ କେନ୍ଦ୍ରଟି, ଯାହାକି ଆଣବିକ ପ୍ରକ୍ରିୟା ଦ୍ୱାରା ପରିଚାଳିତ ହେବ। ଆମେ ଜାଣିଛେ, ଆଣବିକ ପ୍ରକ୍ରିୟା ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ସଂସ୍ଥା ଗୁଡ଼ିକ ବା ଯେଉଁ ପ୍ରତିଷ୍ଠାନ ଗୁଡ଼ିକ, ସେଥିରେ ଆମର ଇନ୍ଧନ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ସେଥିପାଇଁକା ସେଠି ଆମର ଯେତେବେଳେ ଭବିଷ୍ୟତରେ ଲୋକବାକ ବସବାସ କରିବେ ବା ବୈଜ୍ଞାନିକମାନେ ଯିବେ, ଘାଟି ସ୍ଥାପନ କରାଯିବ, ଆମର ଯେତେ ଶକ୍ତି ଦରକାର ସେଇ କେନ୍ଦ୍ରରୁ ଉତ୍ପନ୍ନ କରାଯିବା ପାଇଁକା ଯୋଜନା କରାଯାଇଛି। ମିଳିତ ଭାବରେ ଭାରତ, ଚାଇନା ଏବଂ ରଷିଆ ଏଇ ଯେଉଁ ଶକ୍ତି ଉତ୍ପନ୍ନ କେନ୍ଦ୍ରଟିକୁ କରିବେ ବୋଲି ସେମାନେ ଆଗେଇ ଆସିଛନ୍ତି।
2021 ମସିହାରେ ରୁଷିଆ ଓ ଚୀନ ଅନ୍ତରାଷ୍ଟ୍ରୀୟ ଚନ୍ଦ୍ର ଅନୁସନ୍ଧାନ ଷ୍ଟେସନ ଆଇଏଲ୍ଆର୍ଏସ୍ ନାମକ ଏକ ସଂଯୁକ୍ତ ଚନ୍ଦ୍ର ଆଧାର ନିର୍ମାଣ କରିବା ନେଇ ଯୋଜନା କରିଥିଲେ। 2035ରୁ 2040 ମଧ୍ୟରେ ଏହା ଚାଲୁ ହୋଇପାରେ।
ଏହି ଯୋଜନାରେ କେବଳ ରୁଷିଆ ଓ ଚୀନ ନୁହେଁ, ଭାରତ ସମେତ ଆହୁରି ଅନେକ ଅନ୍ତରାଷ୍ଟ୍ରୀୟ ସହଯୋଗ ମିଳିପାରେ ବୋଲି କହିଛନ୍ତି ଲିଭାଚେଭ। ଯଦି ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ସଫଳ ହୁଏ, ତେବେ ଆଣବିକ ଶକ୍ତି ଚନ୍ଦ୍ରରେ ଏକ ଦୀର୍ଘସ୍ଥାୟୀ ଉପସ୍ଥିତି ପ୍ରତିଷ୍ଠା ପାଇଁ ଆବଶ୍ୟକ ଶକ୍ତିର ଏକ ନିର୍ଭରଯୋଗ୍ୟ ଉତ୍ସ ଯୋଗାଇବ। ଶକ୍ତି ଏଠାରେ ସ୍ଥିର ଭାବେ ଅମଳ ହୋଇପାରିବ ଏବଂ ଭବିଷ୍ୟତରେ ଚନ୍ଦ୍ର ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକଳାପ ଏବଂ ଅନୁସନ୍ଧାନ ପଦକ୍ଷେପକୁ ସମର୍ଥନ କରିପାରିବ ବୋଲି ଆଶା କରାଯାଉଛି। ତେବେ ଆଣବିକ ଶକ୍ତି କେନ୍ଦ୍ରକୁ ଜହ୍ନର କଠିନ ପରିସ୍ଥିତିକୁ ଧ୍ୟାନରେ ରଖି ଡିଜାଇନ୍ କରାଯିବ। ଏହି କେନ୍ଦ୍ର ଛୋଟ ମଡ୍ୟୁଲାର ପରମାଣୁ ରିଆକ୍ଟର ଉପରେ ଆଧାରିତ ହେବ। ଏହା ଚନ୍ଦ୍ରମାର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯିବ। ଏହି ରିଆକ୍ଟରର ନିର୍ମାଣ ଓ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ, ଯାହାଦ୍ୱାରା ମନୁଷ୍ୟର ହସ୍ତକ୍ଷେପର ଆବଶ୍ୟକତା କମ୍ ହେବ। ତେବେ ଆଣବିକ ଶକ୍ତି କେନ୍ଦ୍ରରେ ସବୁଠୁ ବଡ଼ ଚିନ୍ତା ଏହାର ସୁରକ୍ଷାକୁ ନେଇ ହୋଇଥାଏ। ଏନେଇ ରୁଷିଆ ଫୁଲ୍ କନଫିଡେନ୍ସ ଅଛି। ସେହିପରି କୌଣସି ରେଡିଓ ଆକ୍ଟିଭ ରିଆକ୍ସନ ନ ହେବା ପାଇଁ ମଧ୍ୟ ଧ୍ୟାନ ଦିଆଯିବ। ମହାକାଶରେ ରୁଷିଆର ଏହି ପଦକ୍ଷେପ ଏକ ନୂତନ ଯୁଗର ଆରମ୍ଭର ସଂକେତ ଦେଉଛି। ଏହା ସଫଳ ହେଲେ ମଙ୍ଗଳ ଓ ଅନ୍ୟ ମିଶନ କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ମିଳିବ। ଚନ୍ଦ୍ରରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ ହେଲେ ଏହା ଅନ୍ୟ ମହାକାଶ ଅଭିଯାନ ପାଇଁ ଏକ ମଜବୁତ ଆଧାରଶିଳା ପାଲଟିବ। ସେହିପରି ଏହାଦ୍ୱାରା ଚନ୍ଦ୍ରରେ ଜନବସତି ସ୍ଥାପନ ସ୍ୱପ୍ନ ମଧ୍ୟ ସାକାର ହେବ। ଚନ୍ଦ୍ରକୁ ନେଇ ମଣିଷ କରୁଥିବା ଗବେଷଣା ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚନ୍ଦ୍ରରେ ମିଳିବ 4G ସେବା। ଏହା ହୁଏତ ଆପଣଙ୍କୁ ଅସମ୍ଭବ ମନେ ହେଉଥାଏ, କିନ୍ତୁ ଏଭ୍ରିଥିଙ୍ଗ is possible. ଏକ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ପ୍ରୟାସ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଆର୍ଟେମିସ୍ 3 ମିଶନ ସମୟରେ ମହାକାଶଚାରୀମାନଙ୍କୁ 4G ସ୍ପିଡର ଇଣ୍ଟରନେଟ୍ ସେବା ଉପଲବ୍ଧ ପାଇଁ ଆବଶ୍ୟକୀୟ ଉପକରଣ ନୋକିଆ ପ୍ରଦାନ କରାଯିବ। ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଥାପିବା ପରେ ଏହି ସେବା ସେଠାରେ ଉପଲବ୍ଧ ହେବ। ସେହିପରି ଏକ୍ସିୟମ୍ ସ୍ପେସ୍ କମ୍ପାନୀ ଏଥିପାଇଁ ନୋକିଆ ସହ ସହଭାଗିତା କରିଛି। ଏହାଦ୍ୱାରା ଚନ୍ଦ୍ରପୃଷ୍ଠରୁ ମହାକାଶଚାରୀ ଅଡିଓ, ହାଇ କ୍ୱାଲିଟିର ଭିଡିଓ ଏବଂ ଅନ୍ୟାନ୍ୟ ତଥ୍ୟ ପୃଥିବୀ ପୃଷ୍ଠକୁ ପଠାଇ ପାରିବେ। ଆର୍ଟେମିସ୍ 3 ମିଶନରେ ଥିବା ସଦସ୍ୟ ଏହି ସେବା ଜରିଆରେ ପୃଥିବୀ ସହ ଲଗାତାର ସମ୍ପର୍କରେ ରହିବେ। ତେବେ ଏହି ମିଶନରେ ନୋକିଆର ବଡ଼ ଅବଦାନ ରହିବ। IM-2 mission ଜରିଆରେ ନୋକିଆ ଏହି ସେବା ପ୍ରଦାନ କରିବ। ଏହା ସଫଳ ହେଲେ ଆଗାମୀ ଚନ୍ଦ୍ର ଓ ମଙ୍ଗଳ ମିଶନରେ ଏହା ସହାୟକ ହେବ। ସେଥିପାଇଁ ସେଠାରେ ଏକ ରେଳ ଷ୍ଟେସନ ନିର୍ମାଣ କରିବା ପାଇଁ ନାସା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ମିଶନରେ ରୋବୋଟିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ପ୍ରସ୍ତୁତ ହେବ, ଯାହା ଚନ୍ଦ୍ରରେ ଥିବା ବେସ୍ରେ ପ୍ରତ୍ୟେକ ଦିନର ଆବଶ୍ୟକତା ପୂରଣ କରିବ। 2030 ସୁଦ୍ଧା ନାସା ଏକ ଲୁନାର ଇକୋସିଷ୍ଟମ ତିଆରି କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ତେବେ ପୃଥିବୀରେ ଚାଲୁଥିବା ଟ୍ରେନ୍ ଠାରୁ ଚନ୍ଦ୍ରର ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାର ନାଁ ଫ୍ଲୋଟ୍ ଅର୍ଥାତ୍ flexible levitation on a track ରଖାଯାଇଛି। ଏହା ଆପଣଙ୍କୁ କୌଣସି ସିନେମାର କାହାଣୀ ଭଳି ମନେ ହେଉଥିବ, କିନ୍ତୁ ଏହାକୁ ବାସ୍ତବରେ ପ୍ରମାଣିତ କରିବାକୁ ଯାଉଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଏକ ବ୍ଲଗ ପୋଷ୍ଟରେ ଜେଟ୍ ପ୍ରପଲସନ ଲାବୋରେଟୋରୀରେ ରୋବୋଟିକ୍ସ ଇଞ୍ଜିନିୟର ଏଥଲ ସ୍କେଲର ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ତେବେ ଏହି ମିଶନର ନାଁ ରହିଛି ଚନ୍ଦ୍ରମା ଏକ୍ସପ୍ରେସ। ଏଠାରେ ଟ୍ରେନ୍ରେ ଯାତ୍ରା କରିବେ ରୋବୋଟ। ନାସାର ଡିଜାଇନ୍ ଅନୁଯାୟୀ ଫ୍ଲୋଟ୍ରେ ତିନୋଟି ଲେଭେଲର ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ ଉଡ଼ିବ। ସେହିପରି ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହାଦ୍ୱାରା ରୋବୋଟ ଗୁଡ଼ିକ ଡାଇମାଗ୍ନେଟିକ୍ ଲେଭିଟେସନ ମାଧ୍ୟମରେ ଟ୍ରାକ୍ରେ ଉଡ଼ିବେ। ଦ୍ୱିତୀୟ ସ୍ତରରେ ଫ୍ଲେକ୍ସ ସର୍କିଟ୍ ରହିବ, ଯାହା ଇଲେକ୍ଟ୍ରୋମାଗ୍ନେଟିକ୍ ଥ୍ରଷ୍ଟ ଜେନେରେଟ୍ କରିବ। ଏହା ରୋବୋଟ ଗୁଡ଼ିକୁ ଆଗକୁ ବଢ଼ିବାରେ ସହାୟକ ହେବ। କେବଳ ଏତିକି ନୁହେଁ, ଏହି ପ୍ରକଳ୍ପରେ ସୌର ପ୍ୟାନେଲର ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟ କିରଣରୁ ଶକ୍ତି ଆଣିବ। ତେବେ ଫ୍ଲୋଟ୍ ରୋବୋଟ ଗୁଡ଼ିକରେ